ତୁ କାନ୍ଦୁଛୁ କାହିଁକି? ଦୋକାନ ପାଇଁ ନା ଶିବାଂଶ ପାଇଁ?
ମୁଁ ଦି ଜଣଙ୍କ ପାଇଁ କାନ୍ଦୁଛି।
ତୁ ଦୋକାନ ପାଇଁ କାହିଁକି କାନ୍ଦୁଛୁ? ସେଇଟା ତ ତୋ ହାତରୁ ଯିବାର ହେଇଥିଲା, ଆଉ ଏ କଥା ତୁ ବହୁତ ଭଲ ଭାବରେ ବି ଜାଣିଥିଲୁ। ତାହେଲେ ଗୋଟେ ସାଇନ୍ କରିବା ପାଇଁ ତ ଟାଇମ୍ କାହିଁକି ନେଲୁ? ବିଜନେସ୍ର ରୁଲ୍ସ ତ ତୁ ଜାଣିଛୁ ନା, ଯେତେବେଳେ ସାମ୍ନା ଲୋକ ତା ସର୍ତ୍ତ ପୂରା କରିବନି, ସେତେବେଳେ ଏଗ୍ରିମେଣ୍ଟର ମାନେ କ'ଣ ରହିବ?
ହେଲେ ସେମାନେ ମୋତେ ଧୋକା ଦେଇଛନ୍ତି।
ଧୋକା ନା ଧୋକା କରିବା ପାଇଁ ବାଧ୍ୟ ହେବା, ତୁ ଏଇ ଦୁଇଟା ଭିତରେ ଫରକ କ'ଣ ଜାଣିଛୁ? ଯଦି ତୁ ନିଜ ସ୍ୱ ଇଚ୍ଛାରେ ସାଇନ୍ କରିଦେଇଥାନ୍ତୁ, ତାହେଲେ ହୁଏତ ତୋ ସହ ଏସବୁ କିଛି ହେଇନଥାନ୍ତା। ହେଲେ ତୁ କ'ଣ କଲୁ? ତୁ ଟିକେ ଟିକେ କହି ବହୁତ ସମୟ ନେଲୁ, ଆଉ ତାପରେ ସେମାନେ ବାଧ୍ୟ ହେଇ ଏ ନିଷ୍ପତ୍ତି ନେଲେ। ଆଉ ଆଜି ଦେଖ, ଶେଷରେ ତୁ ହିଁ ଜିତିଲୁ। ରିଷଭ ଭାଇ ଏ ଘର ଛାଡ଼ି ଚାଲିଗଲେ, ଯେ ତୋର ସବୁଠାରୁ ବଡ଼ ଶତ୍ରୁ। ସେ ନିଜ ଇଚ୍ଛାରେ ତାଙ୍କ ପରିବାରଠାରୁ ଦୂରେଇ ଗଲେ। ଆଉ ତା ଛଡ଼ା ଶିବାଂଶକୁ ବି ରିଷଭ ଭାଇଙ୍କର ଅସଲ ଚେହେରା ଜଣା ପଡ଼ିଗଲା। ଏବେ ତ ତୋର ଆଉ ଶିବାଂଶ ଭିତରେ କିଛି ବି ସନ୍ଦେହ, କିଛି ବି ମିଛ ଆଉ ବଞ୍ଚିଲାନି।
ମୁଁ ଏସବୁ କିଛି ବି ଚାହୁଁନି। ମୁଁ ଚାହୁଁନି ଶିବାଂଶକୁ ସବୁ ସତ କଥା ଜଣା ପଡ଼ୁ। ହେଲେ ଏସବୁ ପରେ ବି ରିଷଭ ଭାଇ ମୋ ଶତ୍ରୁ ନୁହନ୍ତି। ମୁଁ କେବେ ବି ଚାହୁଁନଥିଲି ଯେ ରିଷଭ ଭାଇ ଏ ଘର ଛାଡ଼ି ଚାଲିଯାଆନ୍ତୁ। ମୁଁ ସତରେ ଏ ପରିବାର ଭାଙ୍ଗିଯାଉ ବୋଲି କେବେ ବି ଚାହୁଁନଥିଲି। ମୁଁ ତ ବାସ୍ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲି।
ହେଲେ ଏ ଅହଙ୍କାରର ଲଢ଼େଇ ଭିତରେ କାହାର ନା କାହାର ବଳି ତ ଚଢ଼େଇବାକୁ ପଡ଼ିବ ନା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।